ମୋତେ ଲାଗୁଛି ସେ ପୁଅ ଘର ଲୋକ ଆମକୁ କିଛି ଲୁଚଉଛନ୍ତି, ସେଇଥିପାଇଁ ତ ସେମାନେ ସୋନାକୁ ବୋହୂ କରିବାକୁ ଚାହୁଁଛନ୍ତି।
ଏଇ କଥା ମୋ ମନରେ ବି ଚାଲିଥିଲା ସୁନିତା, ବାସ୍ ମୁଁ କହିପାରୁନଥିଲି।
ଦେବ, ମୋତେ ଲାଗୁଛି ଆମକୁ ଯାଇ ଟିକେ ଦେଖିବାକୁ ପଡ଼ିବ, ସେମାନେ କିଛି ଲୁଚଉନାହାନ୍ତି ତ?
ହଁ ନାନୀ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି ହେଲା। ବାହା ହେବା ପୂର୍ବରୁ ମତେ ମୋ ଶାଶୁଘର ଦେଖିବାକୁ ବହୁତ ଇଚ୍ଛା। ଆଉ ତା ଛଡ଼ା ଯଦି ସେମାନେ କିଛି ଲୁଚଉଥିବେ ନା, ତାହେଲେ ମୋ ନଜରରୁ ଖସିକି ଜମା ବି ଯାଇପାରିବିନି। ହଁ।
ଫସିବାର ଚାନ୍ସ ନାହିଁ ଭାଇ, ସିଏ ଯାହା ଚାହୁଁଛି ଆମକୁ ସେଇଆ କରିବାକୁ ପଡ଼ିବ।
ଚୁପ୍ କର, ଚୁପ୍ କର ତୁ। ଏ ଲୋକେଶ, ଲୋକେଶ, ଏସବୁ କ'ଣ ଚାଲିଥିଲା ମତେ କହ।
ଭାଇ, ତମେ କ'ଣ ଜାଣିପାରୁନ କି ଏସବୁ ସେଇ ଭୂତର କରାମତି? ସେ ବି ଚାହୁଁଛି କିଛି ଗୋଟେ ହଉ। ସେ ଝିଅ ଏ ଘରକୁ ଆସୁ ବୋଲି ଭୂତ ଚାହୁଁଛି। ସେ ଭୂତର ଏ ଝିଅ ଭାରି ପସନ୍ଦ। ଠିକ ଅଛି ଭାଇ, ତାହେଲେ ବାହାଘର କ୍ୟାନସେଲ।
ଆରେ ଏ ଅନେଇଛୁ କ'ଣ? ଆରେ ସେ କ୍ୟାନସଲ କଥା କିଏ ଧରିଲା, ଆଉ ଯିଏ ଧରିଲା ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ଓହୋ ବଡ଼ ବାପା, ତମେ ନିଜ ମୁଣ୍ଡ ଗଣ୍ଡି କେମିତି ଅଲଗା କରିବ?
ଏ ଚୁପ୍ କର। ଲୋକେଶ, ଏ ଲୋକେଶ, ତୁ କହ, ସେ ଝିଅ ଘରକୁ ଆମେ ବାହାଘର ଫାଇନାଲ କରିବା ପାଇଁ କେତେବେଳେ ଯିବା?
ଭାଇ କାଲି, ଭାଇ କାଲି ହିଁ ଫାଇନାଲ କରିବା।
ହଁ, କାଲି ସେ ଝିଅକୁ ଦେଖିକି ବାହାଘର ସେଠି ପକ୍କା କରିବା। ହଁ।
ତାହେଲେ ବାହାଘର କ୍ୟାନ୍ସଲ।
ଚୁପ୍ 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 ଚୁପ୍। ଆମେ ଯୋଉଠି କହିବୁ ତୁ ସେଇଠି ବାହାହବୁ, ବୁଝିଲୁ?
ଇଏ ସାନ ବାବୁ, ଇଏ ସବୁ କ'ଣ ଥିଲା?
ଇଏ ଟେଣ୍ଡର ଥିଲା, ଫିଲ୍ମ ଆଉ ବାକି ଅଛି।
ଆରେ ଯାଇଛି, ଆରେ କିଏ କୁଆଡେ ଯାଇଛି? ଯିବା ତ ପୁରା।
ଓହୋ, ଇଏ ବୁଢା ତ ଏଇଟା ପୁରା ସାରି ଦେଇଥାନ୍ତା।
ଏଇ, କ'ଣ କହିଲୁ ତୁ? ତୁ ଦେଖିକି ଆସିବୁ।
ଇଏ ବାପା, ମୁଁ ବହୁତ ଖୁସି ଅଛି। ମୁଁ ବି ତାଙ୍କ ଘରକୁ ଯିବି। ମତେ ମୋ ଶାଶୁ ଘର ଦେଖିବାକୁ ବହୁତ ଇଚ୍ଛା ଅଛି।
କାହିଁକି ଯିବୁ ତୁ? ସେଇଟା କ'ଣ କୋଉ ଭୂତ ବଙ୍ଗଳା ତ ଭୂତ ଖୋଜିବାକୁ ଯିବୁ?
ହଁ ମା, ତୁ ସତ କହୁଛୁ, ସେଇଟା ଗୋଟେ ଭୂତ ବଙ୍ଗଳା। ଆରେ ମୁଁ ତ ସେଠି ଭୂତ ଖୋଜିବା ପାଇଁ ଯିବି, ସେଥିପାଇଁ ତ ଏଇ ବାହାଘର ପାଇଁ ରାଜି ହେଇଛି।
ତୁ ପୁଣି ହସୁଛୁ? ଓ ହେ ଭଗବାନ! ଶୁଣି ଯା, ଶୁଣି ତ, ଆକୁ ବୁଝାଅ, ଆକୁ ବୁଝାଅ, ନହେଲେ ଆର ମାସଟା ପୁରା ହସ୍ପିଟାଲରେ ସେ ରହିବ। ହଁ।
ବାପା, ମୁଁ କଣ କହୁଛି?
ଆଉ ହସନି, ଆଉ ହସନି ପ୍ଲିଜ୍। ଚାଲ ମୋ ସହିତ। ପାଟି ମୁଁ ଆକୁ ଟିକେ ରୁମକୁ ନେଇଯାଉଛି।
ଓ ଭାଉଜ, ତମେ ଜାଣିଛ ମୋ ଶାଶୁ ଘର ଗୋଟେ ଭୂତ ବଙ୍ଗଳା।
ଶୁଣ ଦେବ, ମୋତେ କାହିଁ ଟିକେ ସନ୍ଦେହ ହେଉଛି, ସେ ପୁଅର କିଛି ରୋଗ ନାହିଁ ତ?
ଓହୋ।
ଆରେ ତାର କାହିଁକି ରୋଗ ହବ ନାନୀ?
ଆରେ ମୋ ଝିଅର ଯେମିତି ବେଶ, ତାକୁ ଦେଖି ବେଶ ହେଇଯାଇଥିବ। ହଁ।
ଆରେ ତମେ ଏମିତି କ'ଣ କହୁଛ? ସୋନା ଆମ ଝିଅଟି।
ଆରେ ବାବା, ସିଏ ଆମ ଝିଅ ବୋଲି କ'ଣ ସତଟା ବଦଳିଯିବ?
ଛାଡ଼ ସେ କଥା, ନିଜେ ଥରେ ଯାଇ ଲୋକେଶ ବାବୁଙ୍କ ଘର ଦେଖି ଆସ ନା।
ଓହୋ ସୁନିତା, ତୁ କ'ଣ ଶୁଣିପାରିଲୁନି? ହଁ, ସେମାନେ ତ କହିଲେ ତାଙ୍କ ବଡ଼ ଭାଇ ଆସିବେ ଦେଖିବା ପାଇଁ, ତାହେଲେ ଆମେ ଯିବା କ'ଣ ଦରକାର? ତୁ ଟିକେ ଅପେକ୍ଷା ତ କର। କିଏ କହିବ, ସେମାନେ ଯଦି ଆସି ସୋନାକୁ ଦେଖି ବାହାଘର ଭାଙ୍ଗିଦେଲେ ତାହେଲେ?
ମାଉସୀ, ତମେ ଏମିତି କଥା କ'ଣ ପାଇଁ କହୁଛ କହିଲ? ଆରେ ଟିକେ ଭଲ କଥା କହୁନ। ଆଉ ସେମାନେ ମୋତେ ପସନ୍ଦ କ'ଣ ପାଇଁ କରିବେନି? ଅଲବତ କରିବେ। ସେମାନେ ମତେ ସୋନାକ୍ଷୀ ସାମନ୍ତରାୟକୁ ପସନ୍ଦ କରିବେ, ତମେ ଖାଲି ଦେଖ।
ମା, ମୁଁ ଅଫିସ ଯାଉଛି, ମୋର ଲେଟ୍ ହେଲାଣି। ତମେ ଏଠି? ତମେ ଏଠି କାହିଁ ଆସିଛ? ହଁ,
ଆମର ବାହାଘର ଫାଇନାଲ ହେଇଗଲା ନା, ଆଉ ଗୋଟେ ଦିନ ପରେ ଆମର ମଙ୍ଗନ ଆଉ ହଳଦୀ ଗାଧୁଆ ହବ। ମୋର ନା ବହୁତ ଇଚ୍ଛା ଥିଲା ମୁଁ ମୋ ବରକୁ ନିଜ ହାତରେ ଯାଇକି ଆଗେ ହଳଦୀ ଲଗେଇବି, ସେଥିପାଇଁ ମୁଁ ଅପେକ୍ଷା କରିପାରିଲିନି ଆଉ ହଳଦୀ ନେଇକି ତମ ପାଖକୁ ଚାଲି ଆସିଲି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ନା, ମୋ ମୁଣ୍ଡ ତ ଆଗରୁ ଖରାପ ଥିଲା, ହେଲେ ଆମ ବାହାଘର ଫାଇନାଲ ହେଲା ପରେ ମୋ ମୁଣ୍ଡଟା ପୁରାପୁରି ଠିକ୍ ହେଇଯାଇଛି। କାହିଁକି ନା ଏବେ ମୁଁ ଏଇ ଘରର ବୋହୂ ହେବାକୁ ଯାଉଛି ନା। ଓଫୋ, ତମେ ବେଶୀ ଡ୍ରାମା କରନି। ଆସ, ମୁଁ ତମକୁ ଟିକେ ହଳଦୀ ଲଗେଇ ଦଉଛି ଆଉ ଶୁଭ କାମକୁ ଆରମ୍ଭ କରୁଛି।
ନା ନା, ମୁଁ ସେ ହଳଦୀ ଲଗେଇବିନି, ହଟାଅ ତାକୁ।
ଆରେ ହେ, ଇଏ ତ ବଡ଼ ସାହସୀ ଝିଅ। ମତେ ଲାଗୁଛି ପ୍ରଥମ ଥର ଗୋଟେ ଝିଅ ହଳଦୀ ନେଇକି ପୁଅ ଘରକୁ ଆସିଛି। ହଁ, ଏ ଝିଅ ହିଁ ଏ ଘରର ବୋହୂ ହେଇପାରିବ।
ତମେ ନା ଏକଦମ ଠିକ କଥା କହୁଛ। ଏ ଝିଅଟି ପୁରା ମା ଲକ୍ଷ୍ମୀ ଠାକୁରାଣୀଙ୍କ ଭଳିଆ।
ବାସ୍, ବନ୍ଦ କର। ତମେ ୟାକୁ ଠାକୁରାଣୀ ବୋଲି ଭାବୁଛ? ଇଏ କୋଉ ଠାକୁରାଣୀ ଫାକୁରାଣୀ ନୁହନ୍ତି, ଇଏ ଗୋଟେ ବହୁତ ବଡ଼ ଭୂତୁଣୀ।
ଚୁପ୍ କର ସିଙ୍ଗଡ଼ା, ବେଶୀ କଥା କହୁଛ। ଡ୍ରାମା କରନି, ମୁଁ ଏଇ ହଳଦୀ ତମ ମୁହଁରେ ଲଗେଇବି। ଆରେ ନିଜ ଭାବି ସ୍ତ୍ରୀକୁ କିଏ ଏମିତି କୁହେ? ଦେଖ, ପରିବାରରେ ସମସ୍ତେ ରାଜି, ଝିଅ ରାଜି, ତ ତମେ କାହିଁକି ଅରାଜି? ବହୁତ ଡ୍ରାମା କରୁଛ ନା। ଆସ, ହଳଦୀ ଲଗେଇକି ତମ ମୁହଁରେ ମୁଁ ଏଇ ଶୁଭ କାମଟା ଆରମ୍ଭ କରୁଛି। ଆସ।
ନା, ହଟାଅ, ହଟାଅ ତାକୁ।
ଦେଖ, ମୁଁ ଏଇଠି ଆସିଛି ମାନେ ହଳଦୀ ତ ମୁଁ ଲଗେଇକି ଯିବି। ହଁ।
ବାପା, ନାଇଁ।
ଆରେ ଆରେ, କୁଆଡ଼େ ଯାଉଛ? ରୁହ, କୁଆଡ଼େ ଯାଉଛ? ଆରେ ରୁହ, ଆରେ ରୁହ, ଟିକେ ହଳଦୀ ଲଗେଇ ଟିକେ।
ଛାଡ଼, ଛାଡ଼ ମତେ।
ଚୁପ୍ କର ଅଭି।
କୁଆଡ଼େ ପଳେଇଛୁ ତୁ? ମୋ ବୋହୂ ତତେ ଏତେ ମନରେ ହଳଦୀ ଲଗେଇବାକୁ ଆସିଛି, ଆଉ ତୁ ଏମିତି ହେଲେ ତା ମନ କଷ୍ଟ ହବନି? ସୁନା ପିଲା ଭଳିଆ ସେଇଠି ଛିଡ଼ା ହ।
ନାଇଁ ନାଇଁ ନାଇଁ, ମୁଁ ହଳଦୀ ଲଗେଇବିନି। ତମମାନେ ମତେ ଛାଡ଼ିଦିଅ ନା ପ୍ଲିଜ, ଛାଡ଼ ମତେ। ଆରେ ଛାଡ଼।
ନା ନା, ଜମା ଛାଡ଼ିବିନି, ଜମା ବି ନୁହଁ।
ଗୋଟେ କାମ କର ସୁନା, ଆମେ ଧରିଛୁ, ତୁ ହଳଦୀ ଲଗା, ଆସିଯିବ।
ମାରେ ଆ, ହଳଦୀ ଲଗା।
ଛାଡ଼।
ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
ଭଲ ପାଇବାର ଚୋରା ପବନଟା ଛୁଇଁଲା ପ୍ରଥମ ଥର, ଢାଳିଲା ମୋ ଦେହେ ତୋ ପ୍ରେମ ତୋର।
ଶୀତ ସକାଳର ସଜ ଫୁଲ ପରି ପ୍ରେମଟା ଲାଗୁଛି ତୋର, ସେ ଲାଗି ପାଗଳ ମୋ ମନ ଭର।
ମନଟା ବି ମୋର ଭାରି ବଦମାସ, ତତେ ଖାଲି ଖୋଜିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ମତେ ଲାଗୁଛି ସେ ତୋର ହେଇଗଲାଣି।
ଏବେ ତମେ ମୋ ହାତରୁ ଖସିକି ଯାଇପାରିବନି ସିଙ୍ଗଡ଼ା ବାବୁ, ମୁଁ ତମକୁ ଚୋବେଇ ଚୋବେଇକି ଖାଇବି।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି ନା। Thank God, ମଣିଷ ବଞ୍ଚିଗଲା। ଏଇଟା ସ୍ୱପ୍ନ ଥିଲା।
କ'ଣ ହେଲା ଅଭି? ଆରେ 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 ଆରେ, ମତେ ଦେଖି ଡରୁଛୁ କାହିଁକି?
ଓ ହୋ ବାପା, ତମେ ମତେ ପୁଣି ହଳଦୀ ପାଇଁ ଡାକିବାକୁ ଆସିଛ ନା? ଦେଖ, ମୁଁ ଭଲରେ କହିଦଉଛି, ତମେ ଏଠୁ ଗଲ, ଯାଅ ଏଠୁ।
ତୁ ସ୍ୱପ୍ନ ଦେଖୁଥିଲୁ ନା, ତୋ ବାହାଘର ସ୍ୱପ୍ନ, ତୋ ଦେହରେ ହଳଦୀ ଲାଗିଯାଇଛି ବୋଲି? ଆରେ ଆରେ କହୁନୁ, ଆରେ ମୁଁ ଯାହା କହିଲି ଠିକ ନା ନାହିଁ? ତୁ ସେ ଦେଖୁଥିଲୁ ନା?
ହଁ, ସେମିତି କିଛି।
ମୁଁ ଜାଣିଥିଲି ଆଉ ତୁ ବାହାଘର ବିଷୟରେ ଭାବୁଥିବୁ ବୋଲି। ଆଉ ଏବେ ଆଉ କିଛି ଅସୁବିଧା ନାହିଁ, ତୁ ରାଜି ବୋଲି ମୁଁ ଯାଇ ଭାଇଙ୍କୁ କହିଦେବି।
ବାପା, କ'ଣ କହିଲ ତମେ? ମୁଁ ରାଜି? ହଁ ବାପା, ମୁଁ ଏ ବାହାଘର ପାଇଁ ଜମା ବି ରାଜି ନାହିଁ। ଏ ବାହାଘର ପାଇଁ ମୁଁ ସ୍ୱପ୍ନରେ ବି ଡରିଗଲି, ଆଉ ସତରେ ଯଦି ସେ ଭୂତୁଣୀ ସହ ମୋ ବାହାଘର ହୁଏ ତାହେଲେ ତ ମୋ ଲାଇଫ୍ ପୁରା ବର୍ବାଦ ହେଇଯିବ। ନାଇଁ ନାଇଁ ନାଇଁ, ହେଇପାରିବନି। ସେ ଭୂତୁଣୀକି ମୁଁ ବାହା ହେଇପାରିବିନି ନା, ଜମା ନାହିଁ। ବଡ଼ ବାପା ଆଜି ତାଙ୍କ ଘରକୁ ଯାଇକି ଏ ବାହାଘର ଯେମିତି ହେଲେ କ୍ୟାନସେଲ୍ କରିବେ। ହଁ।
ଆରେ ଆରେ, ଯିବେ କେମିତି?
କେମିତି ଯିବେ ମାନେ? ଆଜି ବଡ଼ ବାପା ତାଙ୍କ ଘରକୁ ଯିବେ ବୋଲି ତମେ କ'ଣ ତାଙ୍କୁ ଇନଫର୍ମ କରିନ?
ନା, ଦେବରାଜ ବାବୁ ଯୋଉ କାର୍ଡ ଦେଇଥିଲେ ମୁଁ ସେଇଟା କୋଉଠି ହଜେଇ ଦେଇଛି, ପାଉନି।
ପାଉନ ମାନେ? ତମେ ପରା ସେ କାର୍ଡଟା ନିଜେ ରଖିଥିଲ।
ହଁ, ମୁଁ ରଖିଥିଲି ଯେ, ହେଲେ ମୋତେ ଲାଗୁଛି ସେ ଟ୍ୟାକ୍ସିରେ କୋଉଠି ଖସି ପଡ଼ିଛି। ଭାଇ ଭାଉଜ ଆଜି ତାଙ୍କ ଘରକୁ କେତେବେଳେ ଯିବେ ମୁଁ ତାଙ୍କୁ କେମିତି ଜଣେଇବି?
ମୁଁ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ତମେ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ କରିଦେବ। ହଁ, ଏବେ ମୁଁ ସେ ଭୂତୁଣୀର ମୁହଁ ଉପରେ ବାହାଘର ପାଇଁ ନା କେମିତି କହିବି? ହଁ, ଆଉ ଯଦି ତମେ ସେମାନଙ୍କୁ ଇନଫର୍ମ କରିବନି ତାହେଲେ ବଡ଼ ବାପା ସେମାନଙ୍କ ଘରକୁ ଯିବେ କେମିତି? ଗୋଟେ କାର୍ଡ ବି ଦାୟିତ୍ୱରେ ରଖିପାରୁନ, ଆସିଲେ ପୁଅ ବାହାଘର କରିବାକୁ।
ଅଭି, ତୁ ନୁହେଁ, ଏବେ ଯଦି ଏକଥା ଭାଇ ଜାଣିବେ ମୋ ପିଠିରୁ ଛାଲ ଉତାରି ଦେବେ। ଏ ଭଗବାନ, ମୁଁ କ'ଣ କରିବି? ସେ ଝିଅ ଘରୁ କେମିତି ଖବର ଦେବି ଯେ ଭାଇ ଭାଉଜ ଯାଉଛନ୍ତି ବୋଲି?
ନା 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 ନା, ମୋ କହିବା କଥା ଯେ ଯଦି ଆମେ ଆଗକୁ ଡିସାଇଡ୍ କରିଦେବା ଯେ କିଛି ହେଇପାରିବ ନାହିଁ, ତାହେଲେ ହେବ କେମିତି? Always think positive. ହଁ, thank you. ତ ଆମକୁ ଯେମିତି ହେଲେ ଏ ବାହାଘର ପାଇଁ ତାକୁ ରାଜି କରାଇବା ଦରକାର। ହଁ।
ହଁ, ବାବା ଠିକ କହୁଛନ୍ତି।
ହୁଁ।
ଝିଅ ବାହାଘର କୋଉ ଛୋଟ କଥା କି? ଜିରାଠୁ ନେଇ ହୀରା ଯାଏଁ ସବୁ ଜିନିଷର ବ୍ୟବସ୍ଥା କରିବାକୁ ପଡ଼ିବ। ତମେ ନିଜେ ଭାବିଲ, ଅଲିଭା ବାହାଘର ପାଇଁକା ଆମେ କେତେ ଦିନ ଆଗରୁ ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିଥିଲେ, ଆଉ ଏଠି ତ ମାତ୍ର 4 ଦିନ ହାତରେ ଅଛି। କେମିତି ସବୁ ହବ ମୁଁ କିଛି ବୁଝିପାରୁନି।
ମା, ନୋ ପ୍ରୋବ୍ଲେମ। ଆଜିକାଲିର ସମୟରେ ନା ସବୁ କିଛି ହେଇପାରିବ। ମୋ କହିବା ମାନେ କି ଆଜିକାଲି ସବୁ କିଛି ପସିବଲ। ବାହାଘର ପାଇଁ ନା ସମୟ ଦରକାର ନାହିଁ, କେବଳ ବର ଆଉ କନ୍ୟା ଏଇ ଦି ଜଣ ଦରକାର।
ଚୁପ୍ କର। ତୁ ମତେ ଶିଖେଇବୁ? ହଁ, ତୁ ମତେ ଶିଖେଇବୁ? ତୁ ଗଲୁ ଏଠୁ, ଯା, ତୁ ଯା, ନହେଲେ ତୋ ଗୋଡ଼ ଭାଙ୍ଗିଦେବି।
ଠିକ ଅଛି, ତାହେଲେ ବାହାଘର ଜିନିଷର ଲିଷ୍ଟଟା ନା ଗୋଟେ ହ୍ୱିଲ୍ ଚେୟାର ବି ଲେଖିଦବ। ଆଉ ତୁ ଯଦି ମୋର ଗୋଡ଼ ଭାଙ୍ଗିଦେବୁ, ମୁଁ ମୋ ଶାଶୁ ଘରକୁ କେମିତି ଚାଲି ଚାଲିକି ଯିବି କହିଲୁ ଟିକେ?
ତୁ ବହୁତ କଥା କହୁଛୁ ହେଲା, ଦେଖିବୁ ଏଇନେ? ହଁ, ଦେଖିବୁ ଏଇନେ? ଯା ଏଠୁ, ଯା, ପଳା ଏଠୁ।
ହଁ, ଚାଲିଯିବି, ଚାଲିଯିବି। ଆଉ ତ ମାତ୍ର 4 ଦିନ ରହିଲା, ତାପରେ ମୋର ବାହାଘର ହେଇଯିବ। ଏଇ ଘର ଛାଡ଼ିକି ମୁଁ ମୋ ଶାଶୁ ଘରକୁ ପଳେଇବି। ହଁ।
ଓହୋ ସୁନିତା, ଏବେ ତା ସହିତ ଝଗଡ଼ା କରିବାର ସମୟ ନୁହଁ। ଛାଡ଼ ସେ କଥା। ବାହାଘର ଡେଟ୍ ଫାଇନାଲ ହେଇଯାଇଛି ମାନେ ସେଇ ଡେଟ୍ରେ ହିଁ ହେବ। ତା ଛଡ଼ା ବାହାଘରଟା ଯଦି ଆମେ ଘୁଚେଇ ବି ଦେବା, ସେମାନେ କ'ଣ ଆମ ଝିଅର କାଣ୍ଡ କାରନାମା ଜାଣିପାରିବେନି?
ବାପା, ତମେ ଠିକ କଥା କହିଲ। ଯଦି ସେମାନେ ମୋ ବିଷୟରେ ଜାଣିଗଲେ ତାହେଲେ ବାହାଘର ତ କ୍ୟାନସଲ ହେଇଯିବ ନା। ନା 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 ନା।
ବାପା, ମୁଁ କହୁଥିଲି ଯେ ଫୋନରେ ପୁରୋହିତ ଆଉ କ୍ୟାଟରିଂ ସବୁକିଛି ଯୋଗାଡ଼ ହେଇଯିବ, ହେଲେ ବାକି ସବୁ ଜିନିଷ ଗୁଡ଼ାକ ମାନେ ଶାଢ଼ୀ, ଗହଣା ଏଇସବୁ କେମିତି ଆଣିବା? ମାନେ ଡିଜାଇନର ଗହଣା ଆଣିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା।
ହଁ, ଅଲିଭାର ଗହଣା ବନେଇବାକୁ ତ 2 ମାସ ଲାଗିଯାଇଥିଲା।
ଆରେ ଏତେ କ'ଣ ଚିନ୍ତା କରୁଛ ଯେ? ଆରେ ବନେଇବା କିଛି ଦରକାର ନାହିଁ। ହଁ, ଆମେ ସବୁ ରେଡ଼ିମେଡ଼ ନେଇ ଆସିବା। ହଁ।
ଦେବରାଜ, ସେସବୁ ଠିକ୍ ଯେ, ହେଲେ ମୁଦିର ମାପଟା ତ ଦରକାର ନା?
ନା ନାଇଁ ନାଇଁ ନାଇଁ, ଦରକାର ନାହିଁ, ଆମେ ସେଟା ଅନୁମାନ କରିକି ନେଇ ଆସିବା। ହଁ।
ହେଲେ ଜ୍ୱାଇଁଙ୍କ ପାଇଁ ଡ୍ରେସ୍ ପତ୍ର ତାକୁ ବି କ'ଣ ଅନୁମାନ କରି ନେଇ ଆସିବା?
ନାଇଁ ଦେବ, ମୋତେ ଲାଗୁଛି ଆମକୁ ଆଉଥରେ ଚିନ୍ତା କରିବା ଦରକାର।
ଆରେ ଆରେ, ଇଏ କ'ଣ ହେଲା? ସମସ୍ତେ କହୁଛନ୍ତି ବୋଲି ବାପା ବ୍ୟାକ୍ ଷ୍ଟେପ୍ ନେଇଯିବେ? ନା ନା ନା, ଏଇଟା ହେଇପାରିବନି। ବାପା, ତମେ ନା ଚିନ୍ତା କରନି। ହଁ, କାହିଁକି ତମେ ବେଶୀ ଚିନ୍ତା କଲେ ନା ସବୁ ଗଡ଼ବଡ଼ ହେଇଯିବ। ନା, ମାନେ ଆମେ ସମସ୍ତେ ଚେଷ୍ଟା କଲେ କାମଟା ହେଇଯିବ। ଆଚ୍ଛା, ତମେ ସମସ୍ତେ ଗୋଟେ କାମ କର, ଶାଢ଼ୀ ଆଉ ଗହଣାର ଦାୟିତ୍ୱ ତମେ ନିଅ, ମୁଁ ସେଇ ସିଙ୍ଗଡ଼ାର ମାପ ଆଣିବାର ଦାୟିତ୍ୱ ନେଇଯିବି, ହେଲା?
ସିଙ୍ଗଡ଼ା ମାପ ମାନେ ଭୋଜିରେ ସିଙ୍ଗଡ଼ା ବି ହବ?
ନା ନା ଭାଇ, ସେ ଖାଇବା ସିଙ୍ଗଡ଼ା ନୁହେଁ, ସେଇଟା ତ।
ଏ ଚାଣ୍ଡାଳ, ଏଠି ମେଳା ଲାଗି ନେଇଛି, ସମସ୍ତଙ୍କୁ ସିଙ୍ଗଡ଼ା ବଣ୍ଟା ହବ। ବରଯାତ୍ରୀ କି ମିଠା ଆଉ ଭଲ ଭଲ ଜିନିଷ ବଣ୍ଟା ହବ। ହଁ ଓଇ ଦେଖ, ତୁ ଆଉ ମୋ ବିପି ବଢ଼ାନା, ଚୁପଚାପ ଯାଇକି ତୋ ରୁମ୍ରେ ବସ। ବାହାଘର ସେଇଦିନ ହବ ଯୋଉଦିନ ମୁଁ ଡିସାଇଡ୍ କରିସାରିଛି, ବୁଝିଲୁ? କହିଲା ହ୍ୱିଲ୍ ଚେୟାର ଦରକାର, ଆଉ ଗୋଟେ ଡାଲା ଅଟୋ ଦେଇଦିଅ।
ଏବେ ମୁଁ ସେ ସିଙ୍ଗଡ଼ାର ମାପ କେମିତି ଆଣିବି? ହଁ, ଆଇଡିଆ ମିଳିଗଲା। ଯୋଉ ଜିନିଷ ମତେ ଦରକାର ଥିଲା ମିଳିଗଲା। ଚାଲ ସୋନା, ଏବେ ମାପ ନବାର ଟାଇମ୍ ଆସିଗଲା। ସିଙ୍ଗଡ଼ା ବାବୁ, ଖାଲି ଅପେକ୍ଷା କର, ସୋନା is coming ସୁନ୍। ଆଉ ଏକାଥରେ ଆଙ୍ଗୁଠି ମାପ ନୁହେଁ, ଡ୍ରେସ୍, ଚୁଡ଼ି, ପଗଡ଼ି ସବୁର ମାପ ନେଇଯିବି। ଆଉ ମାତ୍ର 4 ଦିନ, ଆଉ 4 ଦିନ ପରେ ଆମ ଦି ଜଣଙ୍କ ବାହାଘର ହେଇଯିବ। ଆଉ ତାପରେ ମୁଁ ସେ ଭୂତ ବଙ୍ଗଳାକୁ ଯିବି। Yes, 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 ye, ye, ye.
ମୋ ଶାଶୂର ଶାଶୂମା